ଐତିହାସିକ କଟକ ବାରବାଟୀ ଷ୍ଟାଡିୟମ ସମେତ 5ଟି ମହାନଗର ନିଗମରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। 100ଟି ନୂଆ ବସ୍ ସହିତ ରାଉରକେଲାରେ ମୋ ବସ୍ ସେବା ଆରମ୍ଭ କରାଯିବ। ନିୟମିତ ବିମାନ ସେବା ସହିତ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଏଥିରେ ପୁରୁଷ ହକି ବିଶ୍ୱକପ୍ ପ୍ରତିଯୋଗିତା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ, କ'ଣ ଅପଡେଟ୍ ରହୁଛି, କ'ଣ ସମୀକ୍ଷା କରାଯାଇଥିଲା?
ଦେଖନ୍ତୁ, ଆଜି ମନ୍ତ୍ରୀ ପରିଷଦ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏ ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ଆର ବର୍ଷ ପ୍ରଥମରୁ ଅର୍ଥାତ୍ 2023 ଜାନୁଆରୀରେ ଯେ ହକି ୱାର୍ଲଡ କପ୍ ହବାକୁ ଯାଉଛି, ସେଥିପାଇଁ କଣ କରିଛନ୍ତି ରାଜ୍ୟ ସରକାର? କାରଣ ଦୁଇଟା ଭେନ୍ୟୁ ରହିଛି, ଗୋଟେ ହଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ଆଉ ଗୋଟେ ହଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତେଣୁ ଦୁଇଟି ଯେହେତୁ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ ଭେନ୍ୟୁ ରହିଛି, ତେଣୁ ସେଥିପାଇଁ ରାଜ୍ୟ ସରକାର କଣ ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ମନ୍ତ୍ରୀ ପରିଷଦକୁ ଅବଗତ କରିଥିଲେ ରାଜ୍ୟ ସରକାର। କାରଣ ଯାହା ରହିଛି ସୂଚନା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଐତିହାସିକ କଟକ ବାରବାଟୀ ଷ୍ଟାଡିୟମ ସମେତ 5ଟି ମ୍ୟୁନିସିପାଲ କର୍ପୋରେସନରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। ଆଉ 100ଟି ନୂଆ ବସ୍ ସହିତ ରାଉରକେଲାରେ ମୋ ବସ୍ ସେବା ମଧ୍ୟ ଆରମ୍ଭ କରାଯିବ ହକି ବିଶ୍ୱକପ୍ ପୂର୍ବରୁ। ଆଉ ନିୟମିତ ବିମାନ ସେବା, କାରଣ ଆପଣ ଜାଣିଛନ୍ତି ଦିନକ ତଳେ 5T secretary Rourkela ଗସ୍ତରେ ଯାଇଥିଲେ। ସେଠି ହକି ଷ୍ଟାଡିୟମର ଯୋଉ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଯୋଉ ଚାଲିଛି ତାକୁ ବୁଲି ଦେଖିବା ସହିତ ଯୋଉ ବିମାନ ବନ୍ଦର ରହିଛି ସେଠି ତାର ମଧ୍ୟ ଯୋଉ ସେବା କିଭଳି ନିୟମିତ ବିମାନ ସେବା ହେଇପାରିବ ମଧ୍ୟ ସମୀକ୍ଷା କରିଥିଲେ। ତେଣୁ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେଠି ମନ୍ତ୍ରୀ ପରିଷଦ ବୈଠକରେ ଅବଗତ କରାଯାଇଛି ଯେ ବର୍ତ୍ତମାନ ଯୋଉ ହକି ବିଶ୍ୱକପ୍ ପାଇଁ ଟୋଟାଲ ଏଇ ଯୋଉ 2023ରେ ଯୋଉ ହକି ବିଶ୍ୱକପ୍ ହବ, 16ଟି ଦଳ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରେ 24ଟି ମ୍ୟାଚ୍ ଆଉ ରାଉରକେଲାରେ 20ଟି ମ୍ୟାଚ୍ ହବ। ଆଉ ଏଥିପାଇଁ ଯଦି ଦେଖିବେ ଦୁଇଟି ଯାକ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ଆଉ ବିର୍ସା ମୁଣ୍ଡା, ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନଭେମ୍ବର ଶେଷ ସୁଦ୍ଧା ପ୍ରସ୍ତୁତ ହେଇଯିବ। ଆଉ ଯୋଉ ଉଭୟ ଷ୍ଟାଡିୟମରେ ଆପଣ ଯଦି ଦେଖିବେ ଆଷ୍ଟ୍ରୋ ଟର୍ଫ, ଫ୍ଲଡ ଲାଇଟ୍ କାମ ମଧ୍ୟ ଶେଷ ହୋଇଯାଇଛି। ଆଉ ଯୋଉ ସବୁ କାମ ରହିଛି ସେଥିପାଇଁ ଶେଷ ପର୍ଯ୍ୟାୟରେ କାମ ଚାଲିଛି। ଆକୁ ଛାଡ଼ିଲେ ଯୋଉ ମ୍ୟାଚ୍ ଅଫିସିଆଲ ମାନେ ରହଣି ପାଇଁ 225ଟି ରୁମ୍ ତିଆରି କାମ ଚାଲିଛି। ଆଉ ନଭେମ୍ବର ଏଣ୍ଡ ସୁଦ୍ଧା ସବୁ କାର୍ଯ୍ୟ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତା ସହିତ ଯେମିତି ପୂର୍ବରୁ ଆପଣଙ୍କୁ ସୂଚନା ଦଉଥିଲି, 5ଟି ମ୍ୟୁନିସିପାଲ କର୍ପୋରେସନରେ ଯୋଉ ହକି ବିଶ୍ୱ ଉତ୍ସବ ପାଳନ କରାଯିବ। ଓଡ଼ିଶାର ଯୋଉ ଅଧିକାଂଶ ଜିଲ୍ଲା ସହିତ ସାରା ଦେଶରେ ଏ ବିଶ୍ୱକପ୍ ହକି ଟ୍ରଫି ପ୍ରଦର୍ଶନ ଯାତ୍ରା ମଧ୍ୟ ଗୋଟେ କରାଯିବ। ଏ ସମୟରେ ଯୋଉ ଜିଲ୍ଲା ସ୍ତରରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଏଥିରେ ସ୍କୁଲ କଲେଜର ପିଲାଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ନେଇଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, ଏଇ ଯୋଉ ହକି ବିଶ୍ୱକପରେ ଯୋଉମାନେ ସାମିଲ ହଉଛନ୍ତି ନିର୍ଦ୍ଧାରିତ ସମୟ ଭିତରେ ଯେଭଳି ଯୋଉମାନେ ଆସିବେ, ଟୁରିଷ୍ଟ କଥା କୁହନ୍ତୁ, ଯୋଉମାନେ ପ୍ଲେୟାର କଥା କୁହନ୍ତୁ, ସେମାନଙ୍କ ପାଇଁ ଭବ୍ୟ ସ୍ୱାଗତ କେମିତି କରାଯିବ ଆଉ ସେଥିପାଇଁ ଯୋଉ ବ୍ୟବସ୍ଥା କରିବା କଥା ତାହା କିଭଳି କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ସେଥିରେ ମଧ୍ୟ ରାଜ୍ୟ ସରକାର ଅବଗତ କରିଛନ୍ତି।
ଅର୍ଥାତ୍ ପ୍ରତିଟି ଦିଗକୁ ନେଇ ସମୀକ୍ଷା କରାଯାଇଛି। ଗୋଟିଏ ଦିଗରେ କେମିତି ଅବହେଳା ନ ଦେଖାଯିବ, ସୁରୁଖୁରୁରେ କେମିତି ଏଇ ହକି ବିଶ୍ୱକପ୍ ସମ୍ପାଦନ କରାଯିବ, ପ୍ରତିଟି ଦିଗକୁ ସମୀକ୍ଷା କରାଯାଇଛି। 5ଟି ମହାନଗର ନିଗମରେ ପ୍ରୀତିକାନ୍ତ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। ଏ ଉତ୍ସବ କ'ଣ ରହିବ, ଉତ୍ସବରେ କ'ଣ କାର୍ଯ୍ୟକ୍ରମ ରହିବ, କେମିତି ବିଶ୍ୱକପ୍ ହକି ସମ୍ପର୍କରେ ଅଧିକ ଲୋକ ଜାଣିପାରିବେ, ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉତ୍କଣ୍ଠା ତିଆରି ହେବ, ସେଇଥିପାଇଁ ଏ ଉତ୍ସବ ହକି ବିଶ୍ୱକପ୍ ଉତ୍ସବ।
ନିଶ୍ଚିତ ଭାବରେ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ଏ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟ ଶାସନ ସଚିବ ଯୋଉ ସୂଚନା ଦେଇଛନ୍ତି, ଯଦି ଆପଣ ଦେଖିବେ ଏଇ ଯୋଉ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି, ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରିକି ଯୋଉ ସବୁ ବିଭାଗର ଦାୟିତ୍ୱ ରହିଛି ତାକୁ କିଭଳି ସମନ୍ୱୟ ରହିବ, ଆଉ ତା ସହିତ ଯୋଉ ସମ୍ପୂର୍ଣ୍ଣ ନିରାପତ୍ତା ବା ଅଘଟଣ ମୁକ୍ତ କରିବା ପାଇଁ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏ ବାବଦରେ ଆଜି ମନ୍ତ୍ରିମଣ୍ଡଳକୁ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ଆପଣଙ୍କୁ କହୁଥିଲି ଯେ କଟକ ସମେତ 5ଟି ମ୍ୟୁନିସିପାଲ କର୍ପୋରେସନରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। ଏଥିରେ ସ୍କୁଲ, କଲେଜ, କ୍ରୀଡ଼ାବିତ୍ ସମସ୍ତଙ୍କୁ ସାମିଲ କରାଯିବ। ସେ ସମ୍ପର୍କରେ କଣ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେଥିପାଇଁ ମଧ୍ୟ ଯୋଉ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ସେ ବାବଦରେ ମଧ୍ୟ ଅବଗତ କରିଛନ୍ତି। ଅନ୍ୟପଟରେ ଆପଣ ଜାଣିଛନ୍ତି ଯୋଉ ଦୁଇଟି ଯାକ ଭେନ୍ୟୁ ରହିଛି, ଗୋଟେ କଳିଙ୍ଗ ଷ୍ଟାଡିୟମ ଆଉ ଗୋଟେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ସେଠି ଯଦି ଆପଣ ଦେଖିବେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯୋଉ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ସେ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ମନ୍ତ୍ରିମଣ୍ଡଳ ଯୋଉ ମନ୍ତ୍ରୀ ପରିଷଦ ବୈଠକରେ ଆଜି ଅବଗତ କରାଇଛନ୍ତି। ତା ସହିତ ଯୋଉମାନେ ଆସିବେ ହକି ବିଶ୍ୱକପ୍ ସମୟରେ, ଖେଳାଳି କଥା କୁହନ୍ତୁ, ମ୍ୟାଚ୍ ଅଫିସିଆଲ, ସେମାନଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟର ବ୍ୟବସ୍ଥା କରାଯାଇଛି। କାରଣ ରାଉରକେଲାକୁ ବିମାନ ବନ୍ଦର ନିୟମିତ ବିମାନ ସେବା ସହିତ ଖେଳାଳି ଆଉ ମ୍ୟାଚ୍ ଅଫିସିଆଲ ମାନଙ୍କ ପାଇଁ ଯେମିତି ବିମାନ ଯିବା ଆସିବା, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 100ଟି ନୂଆ ବସ୍ ସହିତ ରାଉରକେଲାରେ ମୋ ବସ୍ ସେବା ମଧ୍ୟ ଆରମ୍ଭ କରାଯିବ, ଏ ବ୍ୟବସ୍ଥା କରାଯାଇଛି। ସୌନ୍ଦର୍ଯ୍ୟକରଣ ଉଭୟ କଳିଙ୍ଗ ଷ୍ଟାଡିୟମ ଆଉ ସେଠି ରାଉରକେଲା, ଏଠି ଉଭୟ ଜାଗାରେ ମଧ୍ୟ ସୌନ୍ଦର୍ଯ୍ୟକରଣ ଉପରେ ପ୍ରାଧାନ୍ୟ ଦିଆଯାଉଛି। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ଶେଷ ପର୍ଯ୍ୟାୟରେ ପହଞ୍ଚି ନଭେମ୍ବର 30 ସୁଦ୍ଧା ଡେଡଲାଇନ ରଖାଯାଇଛି ସବୁ କାର୍ଯ୍ୟ ସାରିବା ପାଇଁ, ଯୋଉଟାକି ଆଜି ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟ ଶାସନ ସଚିବ ଅବଗତ କରାଇଥିଲେ।
ବିଲକୁଲ ପ୍ରୀତିକାନ୍ତ, ଏଠି ବ୍ୟବସ୍ଥାକୁ ବ୍ୟବସ୍ଥିତ ଏକଦମ କରାଯାଇଛି। କେମିତି ସୁରୁଖୁରୁରେ ହକି ବିଶ୍ୱକପ୍ ଆୟୋଜନ କରାଯିବ, ଏ ଯେଉଁ ଭେନ୍ୟୁ ରଖାଯାଇଛି ରାଉରକେଲା ଏବଂ କଳିଙ୍ଗ ଷ୍ଟାଡିୟମ, ଆକୁ କେମିତି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଯେଉଁମାନେ ଅଂଶଗ୍ରହଣକାରୀ ଦଳ, ମ୍ୟାଚ୍ ଅଫିସିଆଲ, ସେମାନଙ୍କ ରହଣି ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓକେ ପ୍ରୀତିକାନ୍ତ, ଫେରୁଛି ଆପଣଙ୍କ ପାଖକୁ। ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, କେମିତି ଦେଖୁଛନ୍ତି 5ଟି ମହାନଗର ନିଗମରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ? ଇଏ ଗୋଟେ ବଡ଼ କଥା, ବଡ଼ ନିଷ୍ପତ୍ତି ଏବଂ ହକିକୁ ନେଇକି ସବୁବେଳେ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରହିଛି ଆମେ ଦେଖୁଛେ, ଏବଂ ଏଠି ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। କେମିତି ହକି ସମ୍ପର୍କରେ କୋଣ ଅନୁକୋଣରେ ଥିବା ଲୋକେ ଜାଣିପାରିବେ, ହକି ପ୍ରତି ଲୋକଙ୍କର ଉତ୍ସାହ ବଢ଼ିବ, ଉତ୍କଣ୍ଠା ବଢ଼ିବ, ସେଇଥିପାଇଁ ଏଭଳି ଉତ୍ସବ ପାଳନ କରାଯାଉଛି 5ଟି ମହାନଗର ନିଗମରେ।
ନିଶ୍ଚିତ ରୂପେ ଆମେ ପ୍ରିୟରଞ୍ଜନ କହିପାରିବା ଯେ ଯୋଉ ଆଗରୁ ସମସ୍ତଙ୍କର ଗୋଟେ ଥିଲା ଯେ ଖେଲୋ ଇଣ୍ଡିଆ, କିନ୍ତୁ ବର୍ତ୍ତମାନ କନସେପ୍ଟ ବଦଳିଯାଇଛି। ବର୍ତ୍ତମାନ ଖେଲୋ ଓଡ଼ିଶା ବୋଲି ଆମେ କହିଲେ ଭୁଲ ହବନି, କାରଣ ଆମର ଜାତୀୟ କ୍ରୀଡ଼ା ଯୋଉଟା କି ହକି, ତାକୁ ରାଜ୍ୟ ସରକାର ପ୍ରୋତ୍ସାହନ କରୁଛନ୍ତି। ତାକୁ ଖେଳାଳି ମାନେ କେମିତି ଅଧିକରୁ ଅଧିକ ହକି ପ୍ରତି ଆକର୍ଷଣ ହେବେ, ସେଥିପାଇଁ ସମସ୍ତ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯେମିତିକି 2018 ମସିହାରେ ବିଶ୍ୱ ହକିର ଆୟୋଜନ କରାଯାଇଥିଲା ଭୁବନେଶ୍ୱରରେ, ବର୍ତ୍ତମାନ ପୁଣି ଥରେ ତାର ପୁନରାବୃତ୍ତି ଘଟିବା ପାଇଁ ଯାଉଛି। କେବଳ ସେତିକି ନୁହଁ, ଯେହେତୁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଦଉଛନ୍ତି ହକି ପାଇଁ, ଏଠି ଆପଣଙ୍କର ନିକଟରେ ଯୋଉ ଅଲିମ୍ପିକ ହେଲା ସେଠି ମଧ୍ୟ ପଦକ ଜିଣିଲା ହକି ଟିମ୍ ମଧ୍ୟ ପଦକ ଜିଣିଲା। ତ ଏସବୁ ଦୃଷ୍ଟିକୋଣରୁ ଆଗକୁ ଯୋଉ ବିଶ୍ୱ ହକି କପ୍ ହବା ପାଇଁ ଯାଉଛି, ତାକୁ ଯେମିତି ଆହୁରି ଅଧିକରୁ ଅଧିକ ଲୋକାଭିମୁଖୀ କରାଯାଇ ପାରିବ, ଅଧିକରୁ ଅଧିକ କ୍ରୀଡ଼ା ପ୍ରେମୀକୁ ସହିତ ଯୋଡ଼ି ଦିଆଯାଇ ପାରିବ, ସେ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଯୋଉ 5ଟି ମହାନଗର ନିଗମ, ବ୍ରହ୍ମପୁର ମହାନଗର ନିଗମ ସମେତ 5ଟି ମହାନଗର ନିଗମରେ ହକି ଖେଳକୁ ଫୋକସ କରାଯିବ, ହକି ଉତ୍ସବ ପାଳନ କରାଯିବ। ସ୍କୁଲରେ ପିଲାମାନଙ୍କୁ ହକି ଖେଳ ଉପରେ, ହକି ଶିକ୍ଷା ଉପରେ ପିଲାମାନଙ୍କୁ ଅବଗତ କରାଯିବ। ତ ନିଶ୍ଚିତ ରୂପେ ଇଏ ଗୋଟେ ବଡ କଥା ବୋଲି କହିଲେ ଭୁଲ ହବ ନାହିଁ, ଗୋଟେ ବଡ ପଦକ୍ଷେପ ବୋଲି କହିଲେ ଭୁଲ ହବ ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଯେ ଦିନ ଥିଲା ଯାହାକୁ ହକିକୁ ନେଇକି ସମଗ୍ର ଭାରତ ବର୍ଷ ଗର୍ବ ଅନୁଭବ କରୁଥିଲା। ପରବର୍ତ୍ତୀ ସମୟରେ ଯେମିତିକି ଆମେ କହିପାରିବା କର୍ପୂର ଉଡି କନା ପଡି ରହିବା ସଦୃଶ ତାର ସ୍ଥିତି ଆସିଯାଇଥିଲା। ବର୍ତ୍ତମାନ ପୁଣି ଥରେ ସିଏ ଗୋଟେ ନୂଆ ଜୀବନ ପାଇଛି, ତାକୁ ଗୋଟେ ବୁଷ୍ଟିଂ କରୁଛନ୍ତି ରାଜ୍ୟ ସରକାର। ତ ନିଶ୍ଚିତ ରୂପେ ତାର ସୁଫଳ ଆଗକୁ ଆହୁରି ବଢିବ, ଆହୁରି ଖେଳାଳି ମାନେ ସେଥିପ୍ରତି ଆକର୍ଷିତ ହେବେ, ନୂଆ ନୂଆ ଖେଳାଳି ସୃଷ୍ଟି ହେବେ। ଆଉ ନିଶ୍ଚିତ ରୂପେ ଏଇ ଓଡ଼ିଶା ମାଟି ଯିଏକି ହକିକୁ ପ୍ରୋତ୍ସାହନ ଦଉଛି, ନିଶ୍ଚିତ ରୂପେ ପୁଣି ଥରେ ବିଶ୍ୱ ଦରବାରରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ହକିକୁ ନେଇ ପ୍ରତିବଦ୍ଧତା ରହିଛି ରାଜ୍ୟ ସରକାରଙ୍କର, ନଜିର ରହିଛି ପୂର୍ବରୁ ଏବଂ ଏଠି ଆଉ ଗୋଟେ ପାଦ ରାଜ୍ୟ ସରକାର ଆଗକୁ ଯାଇଛନ୍ତି। 5ଟି ମହାନଗର ନିଗମରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ, ଅର୍ଥାତ୍ ହକି ସହିତ ସମସ୍ତଙ୍କୁ ଯୋଡ଼ିବାର ଗୋଟେ ପ୍ରୟାସ କରାଯିବ, ସେଥିପାଇଁ ଏଭଳି ଏକ ପଦକ୍ଷେପ, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।